ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଆଜି 20 ଫେବୃଆରୀ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କୁ ତନ ମନ ଧନ ଲଗାଇ ପ୍ରକୃତ ଆତ୍ମିକ ସେବା କରିବାକୁ ହେବ। ଆତ୍ମିକ ସେବା ଦ୍ୱାରା ହିଁ ଭାରତରେ ସ୍ୱର୍ଣ୍ଣିମ ଯୁଗ ହୋଇଯିବ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କୁ ତନ ମନ ଧନ ଲଗାଇ ପ୍ରକୃତ ଆତ୍ମିକ ସେବା କରିବାକୁ ହେବ। ଆତ୍ମିକ ସେବା ଦ୍ୱାରା ହିଁ ଭାରତରେ ସ୍ୱର୍ଣ୍ଣିମ ଯୁଗ ହୋଇଯିବ। ଆଜିର ପ୍ରଶ୍ନ, ଚିନ୍ତାମୁକ୍ତ ହେବାକୁ ହେଲେ ସର୍ବଦା କେଉଁ କଥାକୁ ମନେ ରଖିବାକୁ ହେବ ଏବଂ ତୁମେ କେତେବେଳେ ଚିନ୍ତାମୁକ୍ତ ହୋଇ ରହିପାରିବ? ଆଜିର ଉତ୍ତର, ଚିନ୍ତାରୁ ମୁକ୍ତ ରହିବାକୁ ହେଲେ ସର୍ବଦା ଏହା ମନେ ରଖିବାକୁ ହେବ ଯେ ଡ୍ରାମା ବିଲକୁଲ ସଠିକ୍ ଭାବରେ ତିଆରି ହୋଇଛି। ଯାହା ବି ଡ୍ରାମା ଅନୁସାରେ ଚାଲୁଛି ତାହା ସବୁ ବିଲକୁଲ ଠିକ୍। କିନ୍ତୁ ତୁମେମାନେ ଏବେ ଚିନ୍ତାରୁ ମୁକ୍ତ ହୋଇ ରହିପାରିବ ନାହିଁ। ଯେତେବେଳେ ତୁମର କର୍ମାତୀତ ଅବସ୍ଥା ହୋଇଯିବ, ସେତେବେଳେ ତୁମେ ଚିନ୍ତାମୁକ୍ତ ହୋଇଯିବ। ସେଥିପାଇଁ ଯୋଗ ଭଲ ଭାବରେ କରିବା ଆବଶ୍ୟକ। ଯୋଗୀ ଏବଂ ଜ୍ଞାନୀ ସନ୍ତାନମାନେ କେବେ ଲୁଚି ରହିପାରିବେ ନାହିଁ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ମାୟାର ମୁଷ୍ଟି ଯୁଦ୍ଧରେ କେବେ ହାରିଯିବାର ନାହିଁ। ପୁରୁଷାର୍ଥ କରିବାର ଅଳସୁଆ ହୋଇ ବସିଯିବାର ନାହିଁ। ସାହସ ରଖି ସେବା କରିବାକୁ ହେବ। 2 ନମ୍ବର, ଏହି ଡ୍ରାମା ନିର୍ଭୁଲ ଭାବରେ ତିଆରି ହୋଇଛି, ସେଥିପାଇଁ କୌଣସି କଥାର ଚିନ୍ତା କରିବାର ନାହିଁ। କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବା ପାଇଁ ଏକମାତ୍ର ବାବାଙ୍କର ସ୍ମୃତିରେ ରହିବାକୁ ହେବ। କୌଣସି ବି ଦେହଧାରୀର ଚେଲା ହେବାର ନାହିଁ। ଆଚ୍ଛା, ଆଜିର ବରଦାନ, ଶ୍ରୀମତ ଅନୁସାରେ ସେବା କରି ସନ୍ତୁଷ୍ଟତା ରୂପେ ବିଶେଷତା ଅନୁଭବ କରୁଥିବା ସଫଳତା ମୂରତ ହୁଅ। ଆଜିର ବିସ୍ତାର, ଯେକୌଣସି ସେବା କର, ସେବା କରିବା ପରେ ଜିଜ୍ଞାସୁମାନେ ଆସନ୍ତୁ ବା ନ ଆସନ୍ତୁ, କିନ୍ତୁ ନିଜେ ସନ୍ତୁଷ୍ଟ ରୁହ। ନିଶ୍ଚୟ ରଖ କି ମୁଁ ଯଦି ସନ୍ତୁଷ୍ଟ ରହିବି ତେବେ ସନ୍ଦେଶ ଦେବାର ସେବା ନିଶ୍ଚିତ କାମ କରିବ। ଏଥିରେ ଉଦାସ ହୁଅ ନାହିଁ। ଯଦି ବିଦ୍ୟାର୍ଥୀମାନଙ୍କର ସଂଖ୍ୟା ବଢ଼ୁନାହିଁ ତେବେ ସେଥିରେ ମଧ୍ୟ କୌଣସି ଆପତ୍ତି ନାହିଁ। ତୁମର ହିସାବ ଖାତାରେ ତ ଜମା ହୋଇଗଲା ଏବଂ ସେମାନଙ୍କୁ ମଧ୍ୟ ସନ୍ଦେଶ ମିଳିଗଲା। ଯଦି ନିଜେ ସନ୍ତୁଷ୍ଟ ଅଛ ତେବେ ତୁମର ଖର୍ଚ୍ଚ କରିବା ସଫଳ ହେଲା। ଯଦି ଶ୍ରୀମତ ଅନୁସାରେ କାର୍ଯ୍ୟ କରୁଛ ତେବେ ଶ୍ରୀମତକୁ ମାନିବା ଏହା ମଧ୍ୟ ସଫଳତା ମୂରତ ହେବା। ଆଚ୍ଛା, ଆଜିର ସ୍ଲୋଗାନ, ଯଦି ଅସମର୍ଥ ଆତ୍ମାମାନଙ୍କୁ ସାମର୍ଥ୍ୟ ଦେବ ତେବେ ସେମାନଙ୍କ ଠାରୁ ଆଶୀର୍ବାଦ ମିଳିବ। ଯଦି ଅସମର୍ଥ ଆତ୍ମାମାନଙ୍କୁ ସାମର୍ଥ୍ୟ ଦେବ ତେବେ ସେମାନଙ୍କ ଠାରୁ ଆଶୀର୍ବାଦ ମିଳିବ। ଆଚ୍ଛା, ମିଠେ ମିଠେ ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ ନମସ୍ତେ ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।